ରାଜନୈତିକ ସଙ୍କଟ ବଢ଼ୁଛି, ଭାରତ ସହିତ ବିବାଦ, ଇସ୍ତଫା ଦେବେ ମହମ୍ମଦ ୟୁନୁସ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ୟୁନୁସ ଆର୍ମି ଚିଫ୍ ଜେନେରାଲ ୱାକର ଉଜ ଜମାନଙ୍କ ସହ ମତଭେଦ ଏବେ ଚରମସୀମାରେ। ସେନାମୁଖ୍ୟଙ୍କ କହିବା କଥା, ଦେଶର ଭାଗ୍ୟ ଜଣେ ଅଣନିର୍ବାଚିତ ସରକାର ହାତରେ ରହିବା ଉଚିତ ନୁହେଁ। ୨୦୨୫ ଡିସେମ୍ବର ଶେଷ ସୁଦ୍ଧା ନିର୍ବାଚନ କରିବାକୁ ୟୁନୁସଙ୍କ ଉପରେ ଚାପ ପଡୁଛି। ସେନାମୁଖ୍ୟ ଚାହୁଁଛନ୍ତି ୨୦୨୬ ମସିହା ପ୍ରଥମ ମାସରେ ନିର୍ବାଚିତ ସରକାର ଦାୟିତ୍ୱ ନେଉ। ନିର୍ବାଚନକୁ ନେଇ ରାଜନୈତିକ ଦଳ ସହ ମତଭେଦକୁ ନେଇ ଇସ୍ତଫା ଚର୍ଚ୍ଚା। ଆଉ ଏଭଳି ସ୍ଥିତିରେ କାମ କରିବା ସ୍ଥିତିରେ ନାହାନ୍ତି ୟୁନୁସ। ନିଜ ଅସମର୍ଥତା ଜଣାଇଲେ ମହମ୍ମଦ ୟୁନୁସ। ଖୁବ୍‌ଶୀଘ୍ର ଏନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ୟୁନୁସ। ଯଦି ୟୁନୁସ ଇସ୍ତଫା ଦିଅନ୍ତି, ତେବେ ପୁଣି ଥରେ ବାଂଲାଦେଶରେ ସୃଷ୍ଟି ହେବ ରାଜନୈତିକ ସଙ୍କଟ। ଏହାରି ମଧ୍ୟରେ ଆଜି ଭାରତ ସହିତ ଏକ ଚୁକ୍ତିକୁ ରଦ୍ଦ କରିଛି ବାଂଲାଦେଶ। ଏନେଇ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଛି ବିବାଦ। ଗତ ସପ୍ତାହରେ ବାଂଲାଦେଶରୁ ଆସୁଥିବା ୬,୬୦୦ କୋଟି ଟଙ୍କା ମୂଲ୍ୟର ସାମଗ୍ରୀକୁ ବ୍ୟାନ୍ କରିଥିଲା ଭାରତ। ଏହା ପୂର୍ବରୁ ବାଂଲାଦେଶ ଭାରତୀୟ ସୂତା, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବନ୍ଦ କରିଦେଇଥିଲା। ବାଂଲାଦେଶ ମଧ୍ୟ ଭାରତୀୟ କାର୍ଗୋ ଉପରେ ଟ୍ରାନଜିଟ୍ ଫି ଲାଗୁ କରିଛି। ଏବେ ଭାରତକୁ ଦିଆଯାଇଥିବା ୧୮୦ କୋଟି ଟଙ୍କାର ଅର୍ଡରକୁ ବାତିଲ କରିଦେଇଛି ବାଂଲାଦେଶ ସରକାର। ବାଂଲାଦେଶ ସରକାର Garden Reach Ship Builders and Engineers ଲିମିଟେଡ୍‌କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।